ସଭ୍ୟ ସମାଜରେ ଅସଭ୍ୟ ଚିତ୍ର। ହିତାହିତ ଜ୍ଞାନ ଭୁଲିଗଲା କାମାସକ୍ତ ଯୁବକ। 81 ବର୍ଷିୟା ବିଧବା ବୃଦ୍ଧାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥିବ, ମୁଣ୍ଡ ଘାଇଁ ଘାଇଁ ବୁଲାଇ ଦେଉଥିବ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଏହି ଘଟଣା ଏବେ ମଣିଷର ମଣିଷତ୍ୱ ଉପରେ ଛିଡ଼ା କରାଇଛି ଏକ ବଡ଼ ପ୍ରଶ୍ନ। ଭଲ ଭାବରେ ଚାଲିପାରୁନଥିବା ଓ କଥା କହି ପାରୁନଥିବା 81 ବର୍ଷିୟା ବିଧବା ବୃଦ୍ଧାଙ୍କୁ ସ୍ପଷ୍ଟ ଦିବାଲୋକରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାଠାରୁ ମାତ୍ର 300 ମିଟର ଦୂରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ବୃଦ୍ଧାଙ୍କ ଝିଅ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁରା ଘଟଣା ପଦାକୁ ଆସିଛି। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ସଞ୍ଜୟ କୁମାର ପଣ୍ଡା, ସାମାଜିକ କର୍ମୀ। ଦିନକୁ ଦିନ ସମାଜ କଳୁଷିତ ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ 80 ବର୍ଷର ବୃଦ୍ଧାକୁ ସାହାଯ୍ୟର ଆଶା ନେଇକି ତାକୁ ଦୁଷ୍କର୍ମ କରାଯାଇଛି। ଏହା ଆମ ଅଞ୍ଚଳ ପାଇଁ ନିନ୍ଦନୀୟ ଘଟଣା, ଯିଏକି ଏଇ ଯେଉଁ ଦୁଷ୍କର୍ମ କରିବା ଦ୍ୱାରା ଆମ ସମାଜରେ ବି କୁପ୍ରଭାବ ପଡ଼ିଛି। ଆଉ ସେଥିଲାଗି ଏ ଯେଉଁ ଯିଏ ଦୁଷ୍କର୍ମ କରିଛି ତା ପୋଲିସ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଯଦି ଏଇଭଳିଆ ଘଟଣା କରିବ, ତାହେଲେ ଆମ ଯୁବପିଢ଼ିଙ୍କ ଉପରେ ଇଏ କୁପ୍ରଭାବ ପଡ଼ିବ। ସେଥିଲାଗି ଏଭଳିଆ କୁତ୍ସିତ ମାନେ ଯିଏ ଅପରାଧ କରିଛି, ପୁରା ଅତି ନିନ୍ଦନୀୟ ଘଟଣା। ଗୋଟେ 80 ବର୍ଷର ବୁଢ଼ା, ସେ ଆମର ଜେଜେମା ସହିତ ସମାନ। ସେଭଳିଆ ଜେଜେମାକୁ ସେ ଧର୍ଷଣ ଦୁଷ୍କର୍ମ କରିଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ପୋଲିସ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ନେଉ।
ସୂଚନା ଅନୁସାରେ ଗତ 14 ତାରିଖ ସକାଳ 8ଟାରେ ଜଣେ 81 ବର୍ଷିୟା ବିଧବା ବୃଦ୍ଧା ରଜ ଉପଲକ୍ଷେ ତାଙ୍କ ଝିଅ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ସାଙ୍ଗରେ କିଛି ଆମ୍ବ ଓ ମିଠା ମଧ୍ୟ ଧରିଥିଲେ। ସେଠାରେ ଜଣେ ଯୁବକ ବାଇକ୍ ଅଟକାଇ ବୃଦ୍ଧାଙ୍କୁ ଗୋପାଳପୁର ଛକରେ ଛାଡ଼ିଦେବାକୁ କହିଥିଲା। ବୃଦ୍ଧା ଜଣଙ୍କ ରାଜି ହେବାରୁ ତାଙ୍କୁ ବାଇକ୍ରେ ବସାଇ ନେଇ ମଦନପୁର ନିକଟରେ ଯୁବକ ଜଣଙ୍କ ଅତି ନିର୍ଦ୍ଦୟ ଭାବେ ଜୋର ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କରିଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ବୃଦ୍ଧା ଚେତା ହରାଇଥିଲେ। ଚେତା ଫେରିବା ପରେ ରକ୍ତ ଭିଜା ଲୁଗା ପିନ୍ଧି କିଛି ଦୂର ଚାଲି ଚାଲି ଆସି ସ୍ଥାନୀୟ ଲୋକଙ୍କୁ ସବୁ କଥା କହିଥିଲେ। ଆଉ ଏହାପରେ କେତେକ ଲୋକ ତାଙ୍କୁ ଚିକିତ୍ସା ନିମନ୍ତେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବିଳମ୍ବିତ ସନ୍ଧ୍ୟା ଯାଏ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୃଦ୍ଧାଙ୍କ ଚିକିତ୍ସା ଜାରି ରହିଥିଲା। ସେପଟେ ଖବର ପାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଥାନା ଭାରପ୍ରାପ୍ତ ଅଧିକାରୀ ଅନ୍ତର୍ଯାମୀ ବିଶ୍ୱାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବୃଦ୍ଧାଙ୍କ ବୟାନ ରେକର୍ଡ କରିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଦୀର୍ଘ 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କୋଉ ଗାଁ ଆସୁଥିଲ? କୋଉ ଗାଁ ଆସୁଥିଲ?
ନୁରୁଗାଁ ଥିଲି।
ନୁରୁଗାଁ। କ'ଣ ପାଇଁ ଆସିଥିଲେ?
ରଜ ନେଇ।
ରଜ ଝିଅ ଘରୁ ବୁଲିବା ପାଇଁ। ଆଚ୍ଛା, ବୁଲିବା ପାଇଁ ଆସୁଥିଲେ, ଚାଲି ଚାଲିକି ଆସୁଥିଲେ? ଆଉ ଆଚ୍ଛା, ତାପରେ?
କଣିଆରେ ଠିଆ ହେଇଛି। ସେଇଠୁ ତ ବାଇକ୍ ଅଟୋ ପଳେଇଗଲା, ମୁଁ ରହିଛି, ଅଟୋ ଆସୁ ଯିମି। ସେ ବଳୁଆ ପାତ୍ର କହିଲା, ଟୋକାଟା ଆଇଲା ତ ନଗରରୁ, କହିଲା ଏଇ ତ ନାତି ହେବ, ଆ ସାଙ୍ଗରେ ପଳା। ହେଲା, ମୋ ନାତି କିଏ? ଅଧ ବାଟ ଆଣିଛି, ଟଙ୍କା ଦେଖେଇଲା, କହିଲା ଟଙ୍କା ଦେମି, ରୋଜଗାର କରୁଛି, ତାହେଲେ ଆଉ ଏତିକି।
ତାପରେ ନେଇଗଲା?
ଟଙ୍କାଟା ନେଇ ସେଇ ଗୋକାଳା ଘର, ସେ ଯେଉଁ ହେଟା ନୁହଁ, ବଣ ବଣ ସେଇଠି।
ଆଚ୍ଛା।
ସେ ଯେମିତି ପାଟି ଜୋର କରିନି, ପାଟି ଜୋର କରିନି, ଯେମିତି ପଳେଇଗଲା। କହିଲା ଚାଲ ଯିବା ଏଇ ବାଟେ। କେଉଁ ବାଟେ? ନା ଏଇ ବାଟେ ଯିବା। ଆଉ ସିଆଡ଼େ ନିଚା ଠିଆ ହେଇଗଲା ବନ୍ଧ ତଳୁ, କେହି ନାହାନ୍ତିନି। ଏ ଦାଣ୍ଡି ନଈ ପାଖକୁ ସବୁ। ହଁ, ସେ ନେଇ ଫୋପାଡ଼ିଦେଲା, ଆଉ କ'ଣ।
କେତେ ଜଣ ଥିଲେ?
ଇଏ ଏକାଟିଆ ସେ ବା।
ଏକାଠିଆ ଥିଲେ?
ସେ ଏକାଟିଆ, ମୁଁ ବୁଢ଼ୀଟା ଏକାଟିଆ, କେହି ନାହାନ୍ତି।
ଏବେ ଭଲ ଲାଗୁଛି? ଏବେ ଭଲ ଲାଗୁଛି?
ଏଇଟା ମୋତେ ଭାରି ବାଧୁଛି ବସିଲେ।
ତାଙ୍କୁ ତ ଚିହ୍ନିଛ? ଚିହ୍ନିଛ ତାଙ୍କୁ?
ହଁ ଭାଇ, ତୋରି ଭଳିଆ ହେବ, କିନ୍ତୁ ତୋର ହାତ ଅଛି, ସେ ଏମିତି ଏମିତି ନରମରି ଡିମା ଡିମା ଆଖି ଟିକେ, ତୋ ତାଙ୍କ କଲର୍ ଟିକେ ସଫା, ସେ ଟିକେ ଟିକେ ପତଳା ହେଇକିରି।
ସେ କ'ଣ ସେ ଜାଗାରେ ଘର ଦ୍ୱାର କିଛି ନାହିଁ ଯୋଉ ଜାଗାକୁ ନେଇକି ଯାଇଥିଲେ?
ନା।
ମୁଁ Doctor Ashutosh Barik, medical officer, CHC Rajnagar. 80 ବର୍ଷ ବୟସ୍କର ସିଏ, ତାଙ୍କର ପରିସ୍ରା ଦ୍ୱାରରୁ ରକ୍ତସ୍ରାବ ହେଇକି ଆସିକି ପହଞ୍ଚିଲେ 12:30 ବେଳେ। ତାଙ୍କୁ ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଦିଆହେଇକି ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରୁଛୁ। ଆଉ ଯେହେତୁ ବୟସ୍କ ଲୋକ ଆଉ ରକ୍ତ ପରିସ୍ରା ଦ୍ୱାରରୁ ବାହାରିଥିଲା, ଆମେ ଥାନାକୁ ବି, ରାଜନଗର ଥାନାକୁ ଇନଫର୍ମ କରୁଛୁ। ଆଉ ଯାହା ପୋଲିସ ଆସିବେ ଇନକ୍ୱାରି କରିବେ ଆଉ।
ଅନ୍ୟପଟେ ଅସହାୟ ପୀଡ଼ିତା ବୃଦ୍ଧାଙ୍କୁ ନ୍ୟାୟ ଓ ଅଭିଯୁକ୍ତକୁ ଗିରଫ ଦାବି କରି ସ୍ଥାନୀୟ ଶକ୍ତି ସ୍ୱରୂପା ମହିଳା ମହାସଂଘ ପକ୍ଷରୁ ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଯଥାଶୀଘ୍ର ଅଭିଯୁକ୍ତ ଯୁବକକୁ ଗିରଫ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ମହିଳା ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ସଂଯୁକ୍ତା ପ୍ରଧାନ। ଦାବିପତ୍ର ଆମେ ଦେଇଗଲୁ ଏଇ କଥା ଯେ ଜଣେ ଅସହାୟ ମା, ବୟସ ତାଙ୍କର 81 82, ସେ ଯେଉଁ ପିଲା ତାଙ୍କୁ ବଳାତ୍କାର କରୁଛି, ତାଙ୍କର ସେ ମା କି ସାତ ମାର ବୟସ, ଏଇଟା ମାନେ ଅତି ଅମାନୁଷିକ କାର୍ଯ୍ୟ, ମାନେ ଅସହ୍ୟ, ସହି ହେବ ନା। ମାତୃଜାତି ପାଇଁ ଏତେ ମାନେ ଅସମ୍ମାନ କହିଲେ ନ ସରେ। ତେଣୁ ଆମେ ଦାବିପତ୍ର ରଖିଲୁ ଯେ ଆମ ସରକାର ଯେଉଁ ରଖିଛନ୍ତି ମାଆକୁ ସମ୍ମାନ, 82 ବର୍ଷର ମାଆକୁ କି ସମ୍ମାନ ଦିଆଗଲା, ଏମିତି ସମ୍ମାନ ଦିଆଗଲା, ସେ ସମ୍ମାନ ଆଉ ସୁଖ ସେ ମରିବା ପର୍ଯ୍ୟନ୍ତ ବାଣ୍ଟି ଚାଲୁଥିବ, ସେ ସୁଖ ତାର ସରିବ ନାହିଁ, ଏମିତି ସୁଖ ତାକୁ ମିଳିଗଲା। ତେଣୁ ସେଇ କଥା ଦାବି ରହିବ ଏଇଆ ଯେ ସେ ମା ପ୍ରତି ମାଆକୁ ଠିକ୍ ନ୍ୟାୟ ଦିଆଯାଉ। ଆଜି ସେ ମା ହେଲା, କାଲି ଆଉ କେଉଁ ମା ହେବେ? ତେଣୁ ଆମର ଦାବି ରହିଲା ଯେ ସେ ମାଆକୁ ନ୍ୟାୟ ଦିଆଯାଉ। ଅସହାୟ ମହିଳା ଯେତିକି ଦିନ ସେ ବଞ୍ଚିବ ସେ ସୁରକ୍ଷିତରେ ଭଲରେ ରହୁ, ଏଇ କଥା ଆମେ କହିଯାଉଛୁ। ନ୍ୟାୟ ନ ମିଳିଲେ ଆମେ ଯେତେ ମହିଳା ଅଛୁ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ।
ତେବେ ଏଭଳି ଅମାନୁଷିକ ଓ କୁତ୍ସିତ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ଶିବପ୍ରସାଦ ସାମନ୍ତରାୟ, ମଦନପୁର ଘର। ଏଗୁଡ଼ା କଳା ଦିବସ ଥିଲା 14 ତାରିଖ ଆମ ଏ ଅଞ୍ଚଳ ପାଇଁ, ଯାହାକି ଗୋଟେ 81 ବର୍ଷର ବୃଦ୍ଧାକୁ ଯେପରି ଭାବେ ବଳାତ୍କାର କରାଗଲା ଥାନାଠାରୁ ମାତ୍ର 400 ଫୁଟ ଦୂରରେ। କାରଣ ଥାନା ଏପର୍ଯ୍ୟନ୍ତ ତାର CCTV footage ପାଉନାହିଁ ଯେ ବଳାତ୍କାରୀକୁ ଧରିବା ପାଇଁ। କାରଣ ଥାନାରେ ତ ଏକରେ CCTV ନାହିଁ କି ଅଞ୍ଚଳ ଯେଉଁ CCTV ଅଛି ତା ଫୁଟେଜରୁ ବର୍ତ୍ତମାନ ତାର କିଛି ପ୍ରମାଣ ମିଳିପାରୁନାହିଁ। ଯଦି ଏ ପ୍ରକାର ଯଦି ହୁଏ, ଏ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ଆମେ କିପରି ଆଶା କରିବୁ ଏ ଅଞ୍ଚଳରେ? ସେଇଟା ହେଉଛି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏ ଅଞ୍ଚଳ ପାଇଁ ଆମକୁ ବର୍ତ୍ତମାନ।
ମହିଳାମାନେ ଆସିଥିଲେ, କ'ଣ ଦାବିପତ୍ର ରହିଛି?
ହଁ, ବର୍ତ୍ତମାନ ଦାବି ଦେଇଛନ୍ତି, ଯଦି 7 ଦିନ ଭିତରେ ଯଦି ସେ ବଳାତ୍କାରୀ ଯଦି ଧରା ନଯାଏ କିମ୍ବା ଥାନା ଯଦି କୌଣସି ପ୍ରକାର ସେ ପାଇଁ ଷ୍ଟେପ୍ ନ ନିଏ, ତାହେଲେ ଏଠି ଥାନା ଘେରାଉ କରିବା ସହିତ ବିଭିନ୍ନ ଆନ୍ଦୋଳନ ଏଠି ମୁଣ୍ଡ ଟେକିବ। ତେଣୁ ତା ପାଇଁ ସରକାର ଦାୟୀ ରହିବେ, କାରଣ ସରକାର ଥାନା ଖୋଲିଲେ, ସବୁଆଡ଼େ ଥାନା ଖୋଲିଲା ପରେ ତେଣୁ ଲୋକମାନଙ୍କର ଯଦି ସୁରକ୍ଷା ନ ମିଳିଲା, ଥାନା କରିବାର କିଛି ଆବଶ୍ୟକତା ନଥିଲା। ଏଠି CCTVଟା ଲଗେଇବା ହେଉଛି ପ୍ରାଥମିକତା। ତେଣୁ ଆମେ ଏସ୍ପିକି ଆ ମାଧ୍ୟମରେ କହୁଛୁ, ଏସ୍ପିକି ଜଣାଉଛୁ ଯେ ତୁରନ୍ତ CCTV ଥାନାରେ ଦିଆଯାଉ, କାରଣ ଏଇଟା ମେନ୍ ଜାଗା, ପଟ୍ଟାମୁଣ୍ଡାଇର ରାଜନଗର ରାସ୍ତା। ତେଣୁ CCTV ନହେଲେ କୌଣସି ଦୋଷୀକୁ ଧରିବା ତ ସହଜ ହେବ ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।